ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଓଟିଇଟିରେ ଆମର କ୍ଲାସ୍ ଅଲରେଡ଼ି ଚାଲିଛି। ତ ସେଥିପାଇଁ ଆମେ ଯେହେତୁ ଓଟିଇଟି ହେବା ପାଇଁ, ଏକ୍ଜାମ୍ ହେବା ପାଇଁ ଆଉ ଗୋଟେ ମାସ ଟାଇମ୍ ରହିଲା, ତ ସେଥିପାଇଁ ଆମେ ପ୍ରାକ୍ଟିସ୍ ସିରିଜ୍ ମଧ୍ୟ ଡିସ୍କସନ୍ କରିବା ପୁରା କନସେପ୍ଟ ସହିତ। ସେ ପ୍ରାକ୍ଟିସ୍ ସିରିଜ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କଲେ, ଯାହାଫଳରେ କି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆନ୍ସର୍ କହିବା, ତାର ରିଲେଟେଡ୍ ଯେକୌଣସି କ୍ୱେଶ୍ଚନ୍ ବି ଆସିବ, ଆପଣମାନେ ସେଟାକୁ ଆଟେମ୍ପ୍ଟ ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ ପ୍ରତିଦିନ ଆପଣମାନଙ୍କର ଚାଲିବ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ ସହିତ ଜାରି ରହିଥାନ୍ତୁ ଆଉ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ପ୍ରାକ୍ଟିସ୍ ସିରିଜ୍ର କ୍ୱେଶ୍ଚନ୍ ରଖିବା, ସେଥିରେ ରଖିବା ଆମେ ଓଡ଼ିଆର ଟୋଟାଲ୍ 30ଟି କ୍ୱେଶ୍ଚନ୍ ରହୁଛି। ସେଥିରୁ ଆମେ ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍ ରହିଛି ଆଉ ଗ୍ରାମାର କ୍ୱେଶ୍ଚନ୍ ରହିଛି, ଆମେ ସେଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ଅନୁଚ୍ଛେଦ ସହିତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ବା ପେସେଜର କ୍ୱେଶ୍ଚନ୍ ରହିଛି, ତାକୁ ସ୍କିପ୍ କରିଦେବା, କାରଣ ସେଗୁଡ଼ିକ କୌଣସି ବି ରିଲେଟେଡ୍ ବି ଆସିବନି। ତ ଏଇଟା ଆପଣମାନେ ନିଜେ ପଢ଼ିକି ହିଁ ତାକୁ ଆନ୍ସର୍ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି ପେଡ଼ାଗୋଜିର ଓଡ଼ିଆରେ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ଅପସନ୍ ଦେଇଛି ବର୍ଣ୍ଣଶୁଦ୍ଧି ଦୂର, ପଠିତାଂଶର ଭାବବୋଧ ସୁଗମ, ଉଚ୍ଚାରଣଗତ ତ୍ରୁଟି ଦୂର, ଲିଖନ ଅଭ୍ୟାସର ଅଭିବୃଦ୍ଧି। ତ ପ୍ରଥମେ ଆମେ ଜାଣିବା ନୀରବ ପଠନ କ'ଣ। ଗୋଟେ ହେଲା ଗୋଟେ ସେଇ ଯେଉଁ ନୀରବ ପଠନ ଅର୍ଥ ହେଲା ସାଇଲେଣ୍ଟ ରିଡ଼ିଂ। ଗୋଟେ ନୀରବ ପଠନ କରନ୍ତି, ଆଉ ବିଦ୍ୟାଳୟମାନଙ୍କରେ ଆମେ ଗୋଟେ ଉଚ୍ଚ ପଠନ କରିଥାନ୍ତି। ମାନେ ଯେତେବେଳେ ଟିଚର ପ୍ରଥମେ କ୍ଲାସ୍କୁ ଆସନ୍ତି, ସେ ପ୍ରଥମେ ଆମକୁ ବିଷୟଟିକୁ ଜୋର ଜୋର କରି ପଢ଼ିବା ପାଇଁ କୁହନ୍ତି, ସେଇଟା ହେଲା ଉଚ୍ଚ ପଠନ। ତାପରେ ଆସେ ନୀରବ ପଠନ। ତାପରେ ସାର୍ ଚାପ୍ଟରଟିକୁ ବୁଝେଇ ସାରିଲା ପରେ ଆମକୁ କୁହନ୍ତି କି ସାଇଲେଣ୍ଟ ରିଡ଼ିଂ କର ବା ନୀରବ ଭାବରେ ପଢ଼। ତ ଏଇ ଯେଉଁ ଉଚ୍ଚ ପଠନ ଆଉ ନୀରବ ପଠନ ଭିତରେ ଡିଫରେନ୍ସ କ'ଣ ରହିବ ନା, ଉଚ୍ଚ ପଠନ ଦ୍ୱାରା ଆମର କ'ଣ ହେବ? ବର୍ଣ୍ଣ ଶୁଦ୍ଧି ହେବ। ଆମେ ଯେଉଁ ସ୍ପେଲିଂ ଉଚ୍ଚାରଣ କରିକି ପଢ଼ିବା, ସେଥିରେ ଆମର ବର୍ଣ୍ଣ ଶୁଦ୍ଧି ହେବ। ଯାହା ଗୋଟେ ଉଚ୍ଚାରଣ କରୁଥିବା ପ୍ରୋନାଉନ୍ସିଏସନ୍ ଆମେ ଠିକ୍ ଭାବରେ କରିକି ପଢ଼ିବା। କିନ୍ତୁ ଯେତେବେଳେ ଆମେ ନୀରବ ପଠନ କରିବା, ନୀରବ ପଠନ ଦ୍ୱାରା କ'ଣ ହେବ? ଆମେ ସେଇ ଯେଉଁ ପେସେଜଟିକୁ ପଢ଼ୁଥିବା ବା ଯେଉଁ ପଦ୍ୟଟିକୁ ପଢ଼ୁଥିବା, ତାର ଭାବାଂଶକୁ ବୁଝିପାରିବା ବା ତା ଭିତରେ କ'ଣ ଲେଖାଯାଇଛି, ଆମେ ତାର ମୋରାଲଟାକୁ ବୁଝିପାରିବା। ତ ଏଇଟା ହେଲା ନୀରବ ପଠନ ଆଉ ଉଚ୍ଚ ପଠନ ଭିତରେ ଡିଫରେନ୍ସ। ତ ଉଚ୍ଚ ପଠନ ପ୍ରଥମେ କରାଯାଇଥାଏ, ତାପରେ ଅର୍ଥ କଷ୍ଟ ଶବ୍ଦର ମାନେ ଜାଣି ସାରିଲା ପରେ ଆମେ ନୀରବ ପଠନ କରିଥାନ୍ତି। ତ ଏଠି କ୍ୱେଶ୍ଚନ୍ ଆମକୁ ଦେଇଥିଲା କି ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଦେଇଥିଲା ବର୍ଣ୍ଣଶୁଦ୍ଧି ଦୂର, ପଠିତାଂଶର ଭାବବୋଧର ସୁଗମ, ଉଚ୍ଚାରଣଗତ ତ୍ରୁଟି ଦୂର, ଲିଖନ ଅଭ୍ୟାସର ଅଭିବୃଦ୍ଧି। ତାର ସଠିକ୍ ଆନ୍ସର ଆମର ରହିବ ପଠିତାଂଶର ଭାବବୋଧର ସୁଗମ। କାରଣ ବର୍ଣ୍ଣଶୁଦ୍ଧି ଦୂର କେତେବେଳେ ହେବ? ଯେତେବେଳେ ଆମେ ଉଚ୍ଚ ପଠନ କରୁଥିବା। ତା ସହିତ ଉଚ୍ଚାରଣଗତ ତ୍ରୁଟି ଦୂର ସେଇ ଉଚ୍ଚ ପଠନ ସମୟରେ ହିଁ ହେବ। ଲିଖନ ଅଭ୍ୟାସର ଅଭିବୃଦ୍ଧି ଜମା ବି ହେବନି, କାରଣ ଆମେ ଲେଖିଲେ ହିଁ ଲିଖନ ଅଭ୍ୟାସର ଅଭିବୃଦ୍ଧି ହେଇଥାଏ। ତ ଏଠି ଦେଇଛି କେଉଁଟା ନୀରବ ପଠନ ଦ୍ୱାରା ସାଧିତ ହୋଇଥାଏ? ତ ସଠିକ୍ ଆନ୍ସର ହେବ ପଠିତାଂଶର ଭାବବୋଧ ସୁଗମ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହଁ? ଯେଉଁ ପ୍ରାଥମିକ ସ୍ତର, ମାନେ ଯେଉଁ ପିଲାଟି ପାଠ ପଢ଼ିବା ପାଇଁ ଯେବେ ଷ୍ଟାର୍ଟ କରେ, ତାର ପ୍ରାଥମିକ ସ୍ତରରେ ମାତୃଭାଷା ଯେଉଁ ତାକୁ ଶିଖେଇବା, ତାର କ'ଣଟା ଗୋଟେ ଲକ୍ଷଣ ନୁହଁ? ତ ପ୍ରାଥମିକ ସ୍ତରରେ ମାତୃଭାଷାର ଚାରିଟା ଜିନିଷ ଶିଖିବାକୁ ସେ ବା ଚାରିଟା ଲକ୍ଷଣ ଶିଖିବା ତାର ଉଦ୍ଦେଶ୍ୟ ଥାଏ, ଯେଉଁଟାକି ହେଲା ଶ୍ରବଣ ଦକ୍ଷତା, ତାପରେ କଥନ ଦକ୍ଷତା, ତାପରେ ପଠନ, ତାପରେ ଲିଖନ। ତ ଏଇ ଚାରୋଟି ଦକ୍ଷତା ପ୍ରାଥମିକ ସ୍ତରରେ ଗୋଟେ ପିଲାକୁ ଶିଖେଇବା ଦରକାର ବା ଆମର ଯେଉଁ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଏଇ ଚାରିଟା ଜିନିଷକୁ ଶିଖେଇବା। ତ ସେ କହିଛି ୟା ଭିତରୁ କେଉଁଟା ଗୋଟେ ଦକ୍ଷତା ନୁହଁ ପଚାରିଛି। କ୍ୱେଶ୍ଚନକୁ ଆପଣମାନେ ଦେଖିଲା ବେଳେ ଏଇ ନୁହେଁଟିକୁ ଦେଖିବେ, ଏଇ ନୁହେଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତ ଦେଇଛି ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ଅଲରେଡ଼ି ଆମେ ଜାଣିଲେ କି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଚାରିଟା, ଯେଉଁଟାକି ପିଲାମାନଙ୍କର ଶ୍ରବଣ, କଥନ, ପଠନ, ଲିଖନ, ଏ ଚାରୋଟି ଦକ୍ଷତାକୁ ସେ ଡେଭଲପ୍ କରିବା ପାଇଁ ଚାହେଁ। ତ ଏଠି ଦେଇଛି ତାର ସଠିକ୍ ଆନ୍ସର ଆମର ରହିବ ଯୌକ୍ତିକତାର ବିକାଶ ସାଧନ। କାରଣ ଯୁକ୍ତି ତର୍କ କେବଳ ଯେଉଁ ଗୋଟେ ପାଠ ପଢ଼ିଲା ବେଳେ ଯୁକ୍ତି କରିବା ବା ତର୍କ କରିବା, କିଛି ଗୋଟେ କ୍ୱେଶ୍ଚନ୍ ପଚାରିବା, ସେଇଟା ପ୍ରାଥମିକ ସ୍ତରରେ ହେଇନଥାଏ। ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହୁଅନ୍ତି, ସେତେବେଳେ ଆମେ ଏଇ ଯୁକ୍ତି ତର୍କର କ୍ୱେଶ୍ଚନ୍ ଆନ୍ସର୍ ପଚାରି ପାରନ୍ତି। କିନ୍ତୁ ତାର ଲକ୍ଷଣ ରହୁଛି ମାତୃଭାଷା ଶିକ୍ଷଣର ପ୍ରାଥମିକ ସ୍ତରରେ ଶ୍ରବଣର ବିକାଶ କରିବ, ତା ସହିତ କଥନ ଆଉ ଲିଖନର ମଧ୍ୟ ବିକାଶ କରିବ, ପଠନର ମଧ୍ୟ ବିକାଶ କରିଥାଏ। ତ ଏଇଟା ହେବ ସଠିକ୍ ଆନ୍ସର୍। ଏଠି କ୍ୱେଶ୍ଚନ୍ ଦେଇଥିଲା କି କେଉଁଟା ଗୋଟେ ନୁହଁ ବୋଲି କି ଶିକ୍ଷଣର ଲକ୍ଷ୍ୟ ନୁହଁ, ତ ଏହାର ସଠିକ୍ ଆନ୍ସର୍ ହେବ ଯୌକ୍ତିକତାର ବିକାଶ ସାଧନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାରର କାର୍ଯ୍ୟ ଲିଖନ ବିକାଶରେ ସହାୟକ ହୁଏ ନାହିଁ ବା ଲେଖିଲା ବେଳେ କେଉଁଟା ସହାୟତା କରେ ନାହିଁ ବା ହେଲ୍ପ କରେନି? ଅପସନ୍ ଦେଇଛି ଚିତ୍ର ଆଙ୍କି ସେଇ ବିଷୟରେ ଲେଖିବା, ଅଧା ଗପକୁ ନେଇ ଗପଟିଏ ସମ୍ପୂର୍ଣ୍ଣ କରିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଏହାର ସଠିକ୍ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଉଚ୍ଚ ସ୍ୱରରେ ପଢ଼ିବା। ତ ଏ ଡିଟେଲ ମୁଁ ଆପଣମାନଙ୍କୁ କହୁଛି କି ଲିଖନ ବେଳେ ଆମର କ'ଣ ପ୍ରୋବ୍ଲେମ୍। ଯଦି ଆମେ ଗୋଟେ ପିଲାକୁ ଖାଲି କହିବା ତୁ ଲେଖ, ତ ସେ କିଛି ଲେଖିବନି। ଯଦି ଆମେ ତାକୁ ଗୋଟେ ଚିତ୍ର ଦେଇକି ତା ବିଷୟରେ କହିବା କି ତୁମେ ଦୁଇ ଧାଡ଼ି କି ତିନି ଧାଡ଼ି ଲେଖ, ଯଦି ତାକୁ ଗୋଟେ ଯେକୌଣସି ଚିତ୍ର, ଗୋଟେ ପାଣି ଭିତରେ ଗୋଟେ ବଗର ଚିତ୍ର ଦେଇଦେଲେ, ତାକୁ କହିବା ଏ ଭିତରେ ତୁ କ'ଣ ଦେଖୁଛୁ ତ ଲେଖ, ତ ସେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ନ ଲେଖିପାରିଲେ ମଧ୍ୟ କିଛିଟା ୱାର୍ଡ଼ ଲେଖିବ, କିଛିଟା ଛୋଟ ଛୋଟ ସେଣ୍ଟେନ୍ସ ମଧ୍ୟ ବା ଛୋଟ ଛୋଟ ବାକ୍ୟ ଲେଖିବ। ତା ସହିତ ଯଦି ଗୋଟେ ଅଧା ଗପ ଲେଖା ହେଇଥିବ, ଠେକୁଆ ଆଉ ବିଲୁଆର ଅଧା ଗପ ଆପଣ କହିବେ, ଆଉ ଯେଉଁ ଅଧା ଗପ ତୁମେ କମ୍ପ୍ଲିଟ୍ କର, ତ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇକି ସେ ଗପଟିକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବେ। ତା ସହିତ ଯଦି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ, ସେଇ ଯେଉଁ ଷ୍ଟୋରିଟା ଆପଣମାନେ ଗୋଟେ ଷ୍ଟୋରି ଆପଣମାନେ ତାଙ୍କୁ କହିବେ, କହିସାରିଲା ପରେ ଆପଣ ତାଙ୍କୁ କ୍ୱେଶ୍ଚନ୍ କରିବେ, ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ ସେଇ ଷ୍ଟୋରି ଭିତରେ ହିଁ ଥିବ, ତ ସେଇଗୁଡ଼ିକୁ ଆପଣମାନେ କହିବେ କି ଲେଖିବା ପାଇଁ, ତ ସେତେବେଳେ ପିଲାଟି ଇଣ୍ଟରେଷ୍ଟେଡ଼ ହେଇକି ଲେଖିବାକୁ ଚାହିଁବ। ତ ଆମେ ଜାଣିଲେ କି ଚିତ୍ର ଆଙ୍କିକି ସେ ବିଷୟରେ ଲେଖିବାକୁ କହିଲେ ପିଲାର ଇଣ୍ଟରେଷ୍ଟ ଆସୁଛି, ତ ସେ ଲେଖିବାର ଦକ୍ଷତା ବା ଲିଖନର ବିକାଶ ତାର ହେବ। ତା ସହିତ ଅଧା ଗପକୁ କରିକି ଯଦି ଆଉ ଅଧା ଗପ ପିଲାଙ୍କୁ ଲେଖିବା ପାଇଁ କୁହାଯିବ, ତ ସେତେବେଳେ ମଧ୍ୟ ତା ଲିଖନର ବିକାଶ ହେବ। ତା ସହିତ ଯଦି ଛୋଟ ଛୋଟ ପ୍ରଶ୍ନର ଉତ୍ତର କହିବା ପାଇଁ କୁହାଯାଏ, ତାହେଲେ ମଧ୍ୟ ତାଙ୍କ ଲିଖନର ବିକାଶ ହେଇଥିବ। କିନ୍ତୁ ଯଦି ଉଚ୍ଚ ସ୍ୱରରେ ପଢ଼ିବା, ଉଚ୍ଚ ସ୍ୱରରେ ପଢ଼ିଲେ କେବଳ ଆମର କ'ଣ ହେବ ନା ସ୍ପଷ୍ଟ ଉଚ୍ଚାରଣ ହେବ, ପ୍ରୋନାଉନ୍ସିଏସନ୍ ଠିକ୍ ହେବ, ବର୍ଣ୍ଣର ଉଚ୍ଚାରଣ ଆମେ ଠିକ୍ ଭାବରେ କରିପାରିବା। ଏଥିରେ ଲିଖନର କୌଣସି ବି ହେଲ୍ପ ହେବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ରହିବ ଉଚ୍ଚ ସ୍ୱରରେ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବୋଧ ଶକ୍ତିର ବିକାଶ ପାଇଁ କେଉଁ ପଠନ କରାଯାଇଥାଏ, ତାକୁ କ'ଣ କୁହାଯାଏ? କହୁଛି ବୋଧ ମାନେ ହେଲା ବୁଝିବା ଶକ୍ତି। ବୋଧର ଅର୍ଥ ହେଲା ବୁଝିବା ଶକ୍ତି, ମାନେ ଆମେ ସେଇ ଜିନିଷଟାକୁ ବୁଝିପାରିବା, ନିଜେ ପଢ଼ିକି ନିଜେ ବୁଝିବା, ସେଇଟା ହେଲା ବୋଧ ଶକ୍ତି। ତାର ଯଦି ସେଇଟା ବିକାଶ ହେବା ପାଇଁ କେଉଁ ପ୍ରକାର ପଠନ କରାଯାଏ? ତ ଆମର ଯେଉଁ ପ୍ରାଥମିକ ସ୍ତରରେ ଆମେ ଯେଉଁ ପଢ଼ିଥିଲେ କି ମାତୃଭାଷାର ଲକ୍ଷଣ ରହୁଛି ଚାରିଟା ଦକ୍ଷତାକୁ ସେ ଡେଭଲପ୍ କରିବ ବା ଚାରିଟା ଦକ୍ଷତାର ବିକାଶ କରିବ। ଗୋଟେ ହେଲା ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ଲିଖନ ଦକ୍ଷତା, ପଠନ ଦକ୍ଷତା। ତ ସେ ଯେଉଁ ପଠନ ଦକ୍ଷତା ଅଛି, ପଠନ ଦକ୍ଷତା ଆମର ଦୁଇ ପ୍ରକାରର, ପଠନ ଆମେ ଦୁଇ ପ୍ରକାରର କରିଥାନ୍ତି। ଗୋଟେ ହେଲା ଆମର ତାତ୍ତ୍ୱିକ ପଠନ, ଆଉ ଗୋଟେ ଆମର ରହିବ ବ୍ୟାପକ ପଠନ। ତ ଦୁଇ ପ୍ରକାରର ପଠନ ଅଛି। ତାତ୍ତ୍ୱିକ ପଠନ କାହାକୁ କୁହନ୍ତି ନା ଯେଉଁ ପଠନ ଦ୍ୱାରା ଆମର ବୋଧ ଜ୍ଞାନ ହାସଲ ହେବ ବା ଆମେ ସେ ବିଷୟଟିକୁ ପଢ଼ି ସାରିଲା ପରେ ଆମେ ସେର ବିଷୟବସ୍ତୁ, ସେ ବିଷୟର ଯେଉଁ ୱାର୍ଡ଼ ଗୁଡ଼ିକ ଥିବ ତାର ଅର୍ଥ ବୁଝିବାରେ, ଅର୍ଥ ବୁଝି ଅର୍ଥ ଗ୍ରହଣରେ ସମ୍ଭବ ହେଇପାରୁଥିବ ବା ବିଷୟବସ୍ତୁ ସମ୍ପର୍କରେ ଆମ ପାଖରେ ଧାରଣା ଗୋଟେ ଆସିପାରୁଥିବ। ତାହେଲେ ଆମେ ଜାଣିଲେ କି ସେଇ ଯେଉଁ ପଠନଟା ହେଉଛି ଯେଉଁଥିରେ କି ଆମେ ବୁଝିବା ଶକ୍ତି ଆମର ଡେଭଲପ୍ ହେଉଛି ବା ନିଜେ ଆମେ ସେ ବିଷୟଟିକୁ ହୃଦୟଙ୍ଗମ କରିପାରୁଛନ୍ତି, ନିଜେ ସେଟାକୁ ବୁଝିପାରୁଛନ୍ତି ବା ଅନ୍ୟ କାହାକୁ ବୁଝେଇ ବି ପାରୁଛନ୍ତି, ତ ସେଇଟା ହେଲା ତାତ୍ତ୍ୱିକ ପଠନ। ତାପରେ ଆସିଲା ବ୍ୟାପକ ପଠନ। ତ ବ୍ୟାପକ ପଠନ ଆମେ କେତେବେଳେ କରନ୍ତି? ତ ବହି ପାଠକୁ ଯଦି ଆମେ ଯେଉଁ ପଢ଼ିକି ଆମେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେଇଟା ଆମର ରହିବ କ'ଣ? ତାତ୍ତ୍ୱିକ ପଠନ ରହିବ। କାହିଁକି ନା ଆମେ ବହି ପାଠକୁ ଯେତେବେଳେ ପଢ଼ୁଛନ୍ତି, ଆମ ମୁଣ୍ଡରେ ରହୁଛି କି ଏଇ ପାଠଟାକୁ ମୋର ମନେ ରଖିବାର ଅଛି, ଏ ପାଠଟାକୁ ମୁଁ ଭଲ ଭାବରେ ବୁଝିଲେ ହିଁ ମୁଁ ପରୀକ୍ଷାରେ କ୍ୱେଶ୍ଚନ୍ ଯାହା ପଡ଼ିବ ମୁଁ ତାର ଆନ୍ସର୍ ଲେଖିବି। ତ ସେତେବେଳେ ଆମେ ସେଇଟା କରୁଛନ୍ତି ଯେଉଁ ତାତ୍ତ୍ୱିକ ପଠନ। ତ ଏବେ ଆପଣମାନେ ଯେଉଁ ଓଟିଇଟି ପାଇଁ ପଢ଼ୁଛନ୍ତି, ତ ଆପଣ ଏଇ ଯେଉଁ ପଠନଟି କରୁଛନ୍ତି, ଆପଣ ତାତ୍ତ୍ୱିକ ପଠନ କରୁଛନ୍ତି। ତ ବ୍ୟାପକ ପଠନ କ'ଣ? ପଢ଼ା ସରିଗଲା ପରେ ଧର ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ କି ଜଣେ ଜଣଙ୍କର ଇଣ୍ଟରେଷ୍ଟ ଥାଏ ନୋବେଲ ପଢ଼ିବାରେ, ଉପନ୍ୟାସ ପଢ଼ିବାରେ ବା ଛୋଟ ଛୋଟ ଗପ ବହି ପଢ଼ିବାରେ। ତ ସେଇ ଯେଉଁ ପଠନଟା କରନ୍ତି, ସେଇଟା କେବଳ ନିଜ ଆଗ୍ରହ ରୁଚି ପାଇଁ ବା ନିଜ ଖୁସି ପାଇଁ ଯେଉଁ ପଠନ କରାଯାଏ, ସେଇଟା କୁହନ୍ତି ବ୍ୟାପକ ପଠନ। ତାହେଲେ ଆମେ ଜାଣିଲେ କି ଯେଉଁ ପଠନ ଦ୍ୱାରା ଆମେ ନିଜେ ତାର ଅର୍ଥ ଗ୍ରହଣ କରିପାରୁଛନ୍ତି, ତାର ବିଷୟବସ୍ତୁ ସମ୍ପର୍କରେ ଆମର ଧାରଣା ଆସୁଛି ଆଉ ଆମର ବୁଝିବା ଶକ୍ତି ଡେଭଲପ୍ ହେଉଛି ବା ବୋଧ ଜ୍ଞାନ ହାସଲ ହେଉଛି, ସେଇଟା ହେଲା ତାତ୍ତ୍ୱିକ ପଠନ। ଆଉ ଯେଉଁଟା କେବଳ ଆମେ ନିଜର ଆଗ୍ରହ, ରୁଚି, ଖୁସି ପାଇଁ ପାଠ ପଢ଼ନ୍ତି, ସେଇଟାକୁ କୁହନ୍ତି ଆମର ବ୍ୟାପକ ପଠନ। ଯେଉଁ ଆମେ କହିବା ଗପ ବହି, ଉପନ୍ୟାସ, ଏଗୁଡ଼ିକ ହେଲା ଆମର ବ୍ୟାପକ ପଠନ। ତାତ୍ତ୍ୱିକ ପଠନ ରହିବ ଆମେ ଯେଉଁ ଏକ୍ଜାମ୍ ପାଇଁ ଆମେ ଯେଉଁ ବୁକ୍ ପଢ଼ୁଛନ୍ତି ବା ଆମେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯେଉଁ ବୁକ୍ ପଢ଼ନ୍ତି ବା ଯେଉଁଥିରୁ ଆମକୁ କିଛି ଜାଣିବାର ଅଛି ବୋଲି ଡିସାଇଡ଼୍ କରିକି ଆମେ ପାଠଟା ପଢ଼ନ୍ତି, ଏଣ୍ଟ୍ରାନ୍ସ ପାଇଁ ଯେଉଁ ପଢ଼ନ୍ତି, ସେଇଟା ହେଲା ଆମର ତାତ୍ତ୍ୱିକ ପଠନ। ତ ଏଠି କ୍ୱେଶ୍ଚନ୍ ଦେଇଥିଲା, ବୋଧଶକ୍ତିର ବିକାଶ ପାଇଁ କେଉଁ ପଠନ ହେଇଥାଏ? ବୋଧଶକ୍ତି ମାନେ ହେଲା ନିଜର ବୁଝିବା ଶକ୍ତି। ବୋଧଶକ୍ତି ବିକାଶ ପାଇଁ କେଉଁ ପଠନ କରାଯାଇଥାଏ? ଅପସନ୍ ଦେଇଛି ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଉଭୟ ଏ ଆଣ୍ଡ ବି, କୌଣସିଟି ନୁହେଁ। ତାର ସଠିକ୍ ଆନ୍ସର୍ କ'ଣ ରହିବ? ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ କ'ଣ କହିସାରିଛି ଅଲରେଡ଼ି କି ବୋଧଶକ୍ତିର ବିକାଶ ହେବ ବା ବୋଧଜ୍ଞାନ ହାସଲ ହେବ, ତ ତାତ୍ତ୍ୱିକ ପଠନ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମର ରହିଛି, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ଆଉ ନୂତନ ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା। ଏଇଟା କେଉଁ ପ୍ରକାରର ପ୍ରଶ୍ନ? ପ୍ରଶ୍ନ ଆମର ବିଭିନ୍ନ ପ୍ରକାରର ଅଛି। ଯେମିତିକି ଆମର ପ୍ରଶ୍ନ ରହିବ ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ରହିବ, ମେଳକ ପ୍ରଶ୍ନ ଆମେ ଦେଖିଛନ୍ତି, ମେଳକ ପ୍ରଶ୍ନ ଆସେ, ତା ସହିତ ଉତ୍ତର ଉନ୍ନୟ ମନୋନୟନମୂଳକ ପ୍ରଶ୍ନ ଆସେ, ସତ୍ୟାସତ୍ୟ ପ୍ରଶ୍ନ ଆସେ, ପୁନଃ ସଜ୍ଜୀକରଣ ପାଇଁ ପୁନଃ ସଜ୍ଜୀକରଣ ଟାଇପ୍ର ପ୍ରଶ୍ନ ଆସେ, ବର୍ଗୀକରଣମୂଳକ ପ୍ରଶ୍ନ ଆସେ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ମଧ୍ୟ ଆସିଥାଏ। ତ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ଏକ୍ଜାମ୍ରେ ପିଲାମାନଙ୍କୁ ଦେଇଛନ୍ତି ଆଉ ନିଜେ ମଧ୍ୟ ଏମିତି ପରୀକ୍ଷା ଦେଇଛନ୍ତି, ଯେଉଁଥିରେ କି ବିଭିନ୍ନ ଟାଇପ୍ସର କ୍ୱେଶ୍ଚନ୍ ଆସିଥାଏ। ତ ଏଠି ଆମକୁ ଦେଇଛି କି ଗୋଟିଏ ଶବ୍ଦ ବାକ୍ୟ ବ୍ୟବହାର ହେଇଥିବ, ସେହି ପରିସ୍ଥିତିରେ ସେମ୍ କ୍ୱେଶ୍ଚନ୍ ହେଇଥିବ, କ୍ୱେଶ୍ଚନ୍ର ଟାଇପ୍ ସେମ୍ ଅଛି, ସବୁ ମାନେ ତାର ଆନ୍ସର୍ ବି ସେମ୍ ଟାଇପ୍ର ଆସିବ, କେବଳ ସେଥିରେ ଅଲଗା ଶବ୍ଦ ବ୍ୟବହାର ହେଇଥିବ। ଯେମିତିକି ଆପଣମାନେ ମ୍ୟାଥମେଟିକ୍ସରେ ଦେଖିଥିବେ, ମ୍ୟାଥମେଟିକ୍ସର ଫର୍ମୁଲା ସେମ୍ ଥିବ। ଗୋଟିଏ କ୍ୱେଶ୍ଚନ୍ ଆମକୁ ଏକ୍ଜାମ୍ପଲ୍ସ କ୍ୱେଶ୍ଚନ୍ ଟିଚର୍ ମାନେ କହିଦିଅନ୍ତି, ତାପରେ ସେମ୍ କ୍ୱେଶ୍ଚନ୍ ହେଇଥିବ, ସେଇ ସେମ୍ ଫର୍ମୁଲା ଉପରେ କେବଳ ନେମ୍ ଚେଞ୍ଜ ହେଇଥିବ, ନମ୍ବର ଚେଞ୍ଜ ହେଇଥିବ, ଆମକୁ ଆନ୍ସର୍ଟା କରିବା ପାଇଁ କୁହାଯାଏ। ତ ଆମେ ଡାଇରେକ୍ଟ କ'ଣ କରନ୍ତି? ନେମ୍ ଚେଞ୍ଜ ହେଇଥିଲେ ବି ଆମେ ଯେହେତୁ ପାଠଟିକୁ ବୁଝିଯାଆନ୍ତି, ସେଇ ଫର୍ମୁଲାକୁ ପୁଟ୍ କରିକି ଆମେ ଆନ୍ସର୍ଟା କାଢ଼ିପାରନ୍ତି। ତ ସେମ୍ ପରିସ୍ଥିତି, ଫର୍ମୁଲା ସେମ୍, କେବଳ ନାଁ ଆଉ ନମ୍ବରରେ ଯେମିତି ଚେଞ୍ଜ ହେଇଥାଏ, ଏଠି ମଧ୍ୟ ସେ ଦେଇଛି। ଗୋଟିଏ ଶବ୍ଦ ବା ବାକ୍ୟର ବ୍ୟବହାର ହେଇଥିବ ଉଦାହରଣରେ, ଆଉ ଠିକ୍ ସେଇଭଳିଆ ପରିସ୍ଥିତିରେ ନୂତନ ଶବ୍ଦରେ କେବଳ ବ୍ୟବହାର ହେଇଥିବ। କ୍ୱେଶ୍ଚନରେ କିଛି ବି ଚେଞ୍ଜ ନୁହଁ, କେବଳ ନୂଆ ଶବ୍ଦରେ ବ୍ୟବହାର ହେଇଥିବ। ତ ସେଇ ଯେଉଁ ପ୍ରଶ୍ନଟାକୁ କ'ଣ କୁହନ୍ତି? ଅପସନ୍ ଏଠି ଦେଇଛି ବର୍ଗୀକରଣମୂଳକ, ପୁନଃ ସଜ୍ଜୀକରଣ, ଦୃଷ୍ଟାନ୍ତମୂଳକ, ଉତ୍ତର ମନୋନୟନମୂଳକ। ତ ଏହାର ତ ସଠିକ୍ ଆନ୍ସର୍ ଆମର ରହିବ ଦୃଷ୍ଟାନ୍ତମୂଳକ। କିନ୍ତୁ ମୁଁ ଏଇ ଯେଉଁ ତିନିଟା ଟାଇପ୍ର କ୍ୱେଶ୍ଚନ୍ ଅଛି, ମୁଁ ଏଗୁଡ଼ିକ ବିଷୟରେ ଡିଟେଲ ମଧ୍ୟ କହିଦେଉଛି। ଫାର୍ଷ୍ଟ ରହିଲା ଯେଉଁ ବର୍ଗୀକରଣମୂଳକ। ବର୍ଗୀକରଣମୂଳକ କ'ଣ ନା ଗୋଟେ ବହୁତ ଗୁଡ଼ାଏ ଧର ପଶୁଙ୍କ ନାଁ ହଉ, ପକ୍ଷୀଙ୍କ ନାଁ ହଉ, ଫୁଲଙ୍କ ନାଁ ହଉ, ଏମିତି ସବୁ ମିଶେଇକି ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ। ତାପରେ ପିଲାମାନଙ୍କୁ କୁହାହେଇଥିବ, ଏଥିରେ ତୁମେ ବର୍ଗୀକରଣ କର, ମାନେ ପଶୁମାନଙ୍କର ନାଁକୁ ବର୍ଗୀକରଣ କର, ଆଉ ଉଦ୍ଭିଦମାନଙ୍କର ନାଁକୁ ବର୍ଗୀକରଣ କର, ଫୁଲମାନଙ୍କର ନାଁକୁ ବର୍ଗୀକରଣ କର। ତ ପିଲାମାନେ ସେଇ ଯେଉଁ ବହୁତ ଗୁଡ଼ାଏ ୱାର୍ଡ଼ ଥିବ, ତା ଭିତରୁ ସଜାଡ଼ିକି ଆଣିକି ରଖିବେ କି ପଶୁ ଭିତରେ କେଉଁମାନେ ରହିବେ, ଫୁଲ ଭିତରେ କେଉଁମାନେ ରହିବେ, ଉଦ୍ଭିଦମାନଙ୍କ ଭିତରେ କେଉଁମାନେ ରହିବେ। ତ ଏଇଟା ହେଲା ବର୍ଗୀକରଣ। ତ ଏଇଟା ହେଲା ବର୍ଗୀକରଣମୂଳକ ପ୍ରଶ୍ନ। ଜାଣିଲେ ତାହେଲେ ନା ଏ ପ୍ରକାର ପ୍ରଶ୍ନରେ ବିଭିନ୍ନ ବର୍ଗର ଶବ୍ଦ ଥିବ, ଶବ୍ଦପୁଞ୍ଜ ଥିବ, ଗୋଳମାଳିଆ କରିକି ଦିଆହେଇଥିବ। ଶିକ୍ଷାର୍ଥୀମାନେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ବର୍ଗ ଅନୁସାରେ ସଜାଡ଼ିକି ରଖନ୍ତି, ସେଇଟା କୁହନ୍ତି ବର୍ଗୀକରଣ ମୂଳକ ପ୍ରଶ୍ନ। ତାପରେ ଆସିଲା ପୁନଃ ସଜ୍ଜୀକରଣ। ପୁନଃ ସଜ୍ଜୀକରଣ ପ୍ରଶ୍ନ କାହାକୁ କୁହନ୍ତି? ଯେଉଁଥିରେ କି ଯେଉଁ ପ୍ରଶ୍ନରେ ଶବ୍ଦ ଅକ୍ଷର ଗୁଡ଼ିକ, ବାକ୍ୟର ଅକ୍ଷର ଗୁଡ଼ିକ ଅସଜଡ଼ା କରି ଦିଆହେଇଥିବ ଆଉ ଶିକ୍ଷାର୍ଥୀମାନେ ତାକୁ ସଜାଡ଼ିକି ବାକ୍ୟ ଲେଖିବେ। ଯେମିତିକି ପରି ମା ପୃଥିବୀ ଆମ୍ଭମାନଙ୍କର, ତ ଏମିତି ଅସଜଡ଼ା ଅଛି, ତ ପୃଥିବୀ ମା ସରି, ପୃଥିବୀ ଆମର ମା ପରି, ତ ଏଇଟାକୁ ସଜାଡ଼ିକି ଲେଖାଯିବ। ତ ଅସଜଡ଼ା କରିକି ଲେଖା ହେଇଥିବ, ତାକୁ ଆମେ ସଜାଡ଼ିକି ଯଦି କହିବା, ତାହେଲେ ସେଇଟା ହେଲା ଆମର କ'ଣ? ପୁନଃ ସଜ୍ଜୀକରଣ ପ୍ରଶ୍ନ। ତାପରେ ଆସିଲା ଦୃଷ୍ଟାନ୍ତମୂଳକ ପ୍ରଶ୍ନ କ'ଣ, ଯେଉଁଟାକି ଏହାର ସଠିକ୍ ଆନ୍ସର୍ ହେଇଥିଲା ନା ଗୋଟିଏ ଶବ୍ଦ ହଉ, ପଦ ହଉ, ବାକ୍ୟର ବ୍ୟବହାରରେ ଦୃଷ୍ଟାନ୍ତ ଦେଇ ଠିକ୍ ସେହି ପରିସ୍ଥିତିରେ, ମାନେ ଗୋଟେ ଏକ୍ଜାମ୍ପଲ୍ସ ଦେବ ଆଉ ଠିକ୍ ସେହି ପରିସ୍ଥିତିରେ ନୂଆ ଗୋଟେ ଶବ୍ଦ ବା ପଦ ବା ବାକ୍ୟର ବ୍ୟବହାର ହେଇଥିବ, ସେଇଟାକୁ କୁହାଯିବ ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଯେଉଁଟାକି ସଠିକ୍ ଆନ୍ସର୍ ଥିଲା। ନେକ୍ସଟ ଥିଲା ଉତ୍ତର ମନୋନୟନମୂଳକ, ମାନେ ହେଲା ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ବହୁତ ତୁମକୁ ଦିଆହେଇଥିବ କିଛିଟା ୱାର୍ଡ଼, ଚାରିଟା ୱାର୍ଡ଼ ଦେଇଥିବ। ପ୍ରାୟତଃ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମକୁ ଚାରିଟା ୱାର୍ଡ଼ ଦିଆହେଇଥାଏ। ଚାରିଟା ୱାର୍ଡ଼ ଭିତରୁ, ଚାରିଟା ବିକଳ୍ପ ପ୍ରଶ୍ନ ଭିତରୁ ଆପଣମାନଙ୍କୁ କୁହାହେଇଥିବ, ୟା ଭିତରୁ ଠିକ୍ ଶବ୍ଦଟିକୁ ବାଛିକି ଲେଖ, ନହେଲେ ୟାଙ୍କ ଭିତରୁ କେଉଁଟା ଠିକ୍ ମାନେ ବନାନ ଅଛି ବା ସ୍ପେଲିଂ କାହାର ଠିକ୍ ଅଛି, ତା ଚାରିପଟେ ଗୋଲ ବୁଲାଅ। ତ ଏଇଟା ହେଲା ଉତ୍ତର ମନୋନୟନମୂଳକ। ତ ଏହାର ସଠିକ୍ ଆନ୍ସର୍ ଆମର କ'ଣ ରହିବ ନା ଦୃଷ୍ଟାନ୍ତମୂଳକ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଅଟେ? ତ ଏହାର ଅପସନ୍ କ'ଣ ଦେଇ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ, ଉପଯୁକ୍ତ ସମସ୍ତ। ତ ଏଇଟା ଜାଣିବା ଆଗରୁ ଆମେ ଆଗେ ଜାଣିବା କି ବହୁଭାଷୀୟ ସମସ୍ୟା କ'ଣ ବା ବହୁଭାଷୀ ପରିସ୍ଥିତି କ'ଣ। ଆମ ଓଡ଼ିଶାରେ 62 ପ୍ରକାରର ଆଦିବାସୀ ରହିଛନ୍ତି ଆଉ ତାଙ୍କ ଭିତରୁ 32 ପ୍ରକାରର ଆଦିବାସୀଙ୍କର ନିଜ ଭାଷାରେ କଥାବାର୍ତ୍ତା ହେଇଥାନ୍ତି। କେବଳ ନିଜ ଭାଷାରେ କଥା ହୁଅନ୍ତି, ତାଙ୍କର କୌଣସି ଲିପି ନାହିଁ ବା ସେମାନେ ତାକୁ ଲେଖିବା ଆକାରରେ ପ୍ରକାଶ କରିପାରିବେ ନାହିଁ। ତ ସେମାନେ ମଧ୍ୟ ଆମ ନର୍ମାଲ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ୁଛନ୍ତି ଆମମାନଙ୍କ ସହିତ। ତ ସେମାନଙ୍କର ଯେହେତୁ କେବଳ କଥା ହେବା ପାଇଁ ଭାଷା ଅଛି, କିନ୍ତୁ ଲେଖିବା ପାଇଁ କୌଣସି ଲିପି ନାହିଁ, ତ ସେମାନେ କ'ଣ କରନ୍ତି? ଆମ ବିଦ୍ୟାଳୟ ପଢ଼ିଲା ବେଳେ ଆମମାନଙ୍କ ସହିତ ସେମାନେ ଓଡ଼ିଆ ପଢ଼ନ୍ତି, ଇଂଲିଶ ମଧ୍ୟ ପଢ଼ନ୍ତି, ତ ଏସବୁ ପଢ଼ନ୍ତି। ତ ପଢ଼ିଲା ବେଳେ ତାଙ୍କୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ଯେହେତୁ ସେ ତାଙ୍କ ଚାରିପଟରେ ତାଙ୍କ ବାପା ମା, ତାଙ୍କ ପରିବେଶରେ ସବୁବେଳେ ସେମାନେ ତାଙ୍କ ଆଞ୍ଚଳିକ ଭାଷା ବା ତାଙ୍କର ଯେଉଁ ଭାଷା ରହିଛି, ଆଦିବାସୀ ଭାଷା, ସେମାନେ ସେଥିରେ କଥାବାର୍ତ୍ତା କରନ୍ତି। ତ ସେତେବେଳେ ସେମାନେ ଯେତେବେଳେ ଆସନ୍ତି ସ୍କୁଲମାନଙ୍କୁ, ତାଙ୍କୁ ଓଡ଼ିଆ ଭାଷା, ଇଂଲିଶ ଭାଷା ସହିତ ଏକ୍ୱାଣ୍ଟେଡ଼ ହେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଇଟା ହେଲା ବହୁଭାଷୀୟ ସମସ୍ୟା। ତ ସେଇ ସମସ୍ୟାକୁ ପିଲାଟିର ଦୂର କରିବା ପାଇଁ ଆମେ କ'ଣ କରିବା? ତାହେଲେ ଆମେ ଯେ ବହୁଭାଷୀ ଶିକ୍ଷା କହିତେ ଗଲେ କେବଳ ଯେ ଆଦିବାସୀ ଭାଷାରେ ପିଲାଟାକୁ ପାଠ ପଢ଼ାଇବା ସେଟା ନୁହଁ। ପ୍ରାଥମିକ ବିଦ୍ୟାଳୟ ଶେଷ ହେବା ଆଗରୁ ପିଲାଟା ଯେମିତି ନିଜ ମାତୃଭାଷାରେ ବି ସେ ଷ୍ଟ୍ରଙ୍ଗ ହେଇଥିବ, ତା ସହିତ ଓଡ଼ିଆରେ ଆଉ ଇଂଲିଶରେ ସବୁଥିରେ ଦକ୍ଷତା ହାସଲ କରିଥିବ, ସେଇଟା ହେଲା ଆମର ବହୁଭାଷୀ ଶିକ୍ଷାର ଉଦ୍ଦେଶ୍ୟ। ମାନେ ବହୁଭାଷୀ ଶିକ୍ଷା ଦ୍ୱାରା ପିଲାଟି ଆଦିବାସୀ ଶିକ୍ଷା, ଆଦିବାସୀ ଭାଷା, ଯେଉଁଟାକି ତାଙ୍କର ଆଞ୍ଚଳିକ ଭାଷା, ତା ସେଥିରେ ଦକ୍ଷତା ହାସଲ କରିବା ସହିତ ବିଦ୍ୟାଳୟରେ ସେ ଯେଉଁ ପାଠ ପଢ଼ୁଛି ଓଡ଼ିଆ ଆଉ ଇଂଲିଶ, ତାକୁ ମଧ୍ୟ ଦକ୍ଷତା ହାସଲ କରିଥିବ। ସେଇଟା ହେଲା ବହୁଭାଷୀ ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ତ ବହୁଭାଷୀ ଶିକ୍ଷାରେ ସମସ୍ୟା ମଧ୍ୟ ଦେଖାଯାଏ। ପିଲାମାନେ ଯେତେବେଳେ ନୂଆ ନୂଆ ପଢ଼ିବା ପାଇଁ ଆସନ୍ତି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରାଯାଏ। ତ ସେଇଟାକୁ ଦୂର କରିବା ପାଇଁ ଆମେ କେଉଁ ପ୍ରକାରର ପଦକ୍ଷେପ ନେବା? ତ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା। ଦ୍ୱିଭାଷୀୟ ମାନେ ତାଙ୍କ ଭାଷାରେ ବି ଲେଖା ହେଇଥିବ, ତା ସାଇଡ଼୍ରେ ଆମ ଭାଷାରେ ମଧ୍ୟ, ଓଡ଼ିଆ ଭାଷାରେ ହେଉ କିମ୍ବା ଇଂଲିଶ ଭାଷାରେ ଲେଖା ହେଇଥିବ, ଯାହାଦ୍ୱାରା କି ସେମାନଙ୍କର ସେ ଯେଉଁ ସମସ୍ୟାଟା ରହୁଛି, ସେମାନଙ୍କର ଦୂର ହୋଇପାରିବ।
ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ହେଲା ଆଞ୍ଚଳିକତା ଉପରେ ଗୁରୁତ୍ୱ, ମାନେ ତାଙ୍କ ଆଞ୍ଚଳିକରେ ଯେଉଁ ଭାଷା ଥିବ ତାକୁ ମଧ୍ୟ ଗୁରୁତ୍ୱ ଦେବ। ମାନେ ସେଠିକାର ଯେଉଁ ଟିଚର୍ସ ମାନେ ଥିବେ, ସେମାନେ ବେଳେବେଳେ ତାଙ୍କ ଲାଙ୍ଗୁଏଜକୁ ମଧ୍ୟ ଶିଖିବା ଦରକାର। ତାଙ୍କ ଲାଙ୍ଗୁଏଜରେ ବି ବେଳେବେଳେ କିଛିଟା ୱାର୍ଡ଼ ହଉ, କିଛିଟା ସେଣ୍ଟେନ୍ସ ହଉ କହିବା ପାଇଁ ଟ୍ରାଏ କରିବା ଦରକାର, ଯାହାଫଳରେ କି ପିଲାଟା ତା ଆଞ୍ଚଳିକ ଭାଷା ସହିତ ଆକ୍ୱାଣ୍ଟେଡ଼ ହେବ, ତାକୁ ଲାଗିବ କି ହଁ, ମୁଁ ଏଇଟା ଶିଖିପାରିବି। ତ ଆଞ୍ଚଳିକ ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତା ସହିତ ଘରର ଭାଷା ଉପରେ ଗୁରୁତ୍ୱ। ତାଙ୍କ ଘରରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାଷା ରହୁଥିବ। ଯେହେତୁ ଆଦିବାସୀ, ସେମାନଙ୍କର କେବଳ କହିବା ପାଇଁ ଭାଷା, ମାନେ କଥା ହେବା ପାଇଁ ତାଙ୍କର ସେ ଭାଷାଟା ଅଛି, ଲେଖିବା ପାଇଁ ଲିପି ନାହିଁ। ତ ତାଙ୍କର ଘରର ଭାଷା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା। ତ ଏଟାର ସଠିକ୍ ଆନ୍ସର୍ ଆମର ରହିବ କ'ଣ ନା ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ ଉପରୋକ୍ତ ସମସ୍ତ ପଦକ୍ଷେପକୁ ଗ୍ରହଣ କରିବା ଦରକାର। ତ ଏଇ ପାଞ୍ଚଟି ରହିଲା ଆମର ପେଡାଗୋଜି କ୍ୱେଶ୍ଚନ୍। ନା ସରି, ଆହୁରି ଗୋଟେ ଅଛି ଏଠି। କେଉଁଠି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ମାନେ ଆମେ ଦୁଇ ପ୍ରକାର, ଆମେ ଗୋଟେ ପଦ୍ୟ ଶିକ୍ଷାଦାନ କରନ୍ତି, ଆଉ ଗୋଟେ ଆମେ ଗଦ୍ୟ ଶିକ୍ଷାଦାନ କରନ୍ତି। ତା ସହିତ ଆମେ ବହୁତ ଗୁଡ଼ାଏ ଏକାଙ୍କିକା, ଗଳ୍ପ ଏସବୁ ଶିକ୍ଷାଦାନ ମଧ୍ୟ କରିଥାନ୍ତି। ତ ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଦୁଇ ପ୍ରକାରର ଉଦ୍ଦେଶ୍ୟ ଥାଏ, ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ ଥାଏ, ଆଉ ରହିଲା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ସବୁ ମାନେ ସାହିତ୍ୟ ପଢ଼ିବା ପାଇଁ ହିଁ ଆମର ପୁରା ସାଧାରଣ ଉଦ୍ଦେଶ୍ୟ। ସାହିତ୍ୟ ପଢ଼ିବା ଦ୍ୱାରା ବା ମାତୃଭାଷା ପଢ଼ିବା ଦ୍ୱାରା ଆମର କେଉଁ କେଉଁ ଉଦ୍ଦେଶ୍ୟ ସାଧନ ହେଉଛି। ତାପରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆସୁଛି, ଗଦ୍ୟ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଅଲଗା ରହୁଛି, ପଦ୍ୟ ପାଇଁ ଅଲଗା ରହୁଛି। ତ ଏକାଙ୍କିକା, ଗଳ୍ପ, ଅନୁଚ୍ଛେଦ ସମସ୍ତଙ୍କ ପାଇଁ ଅଲଗା ଅଲଗା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତ ପଦ୍ୟ ଶିକ୍ଷାଦାନରେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବା ଉଚିତ? ତ ଅପସନ୍ ଦେଇଛି, ପଦ୍ୟଟିକୁ ଭାବ ବା ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ କରିବା, ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି କରିବା, କବିତାର କିଛି ଅଂଶକୁ କଥାରେ ପ୍ରକାଶ କରିବା, ଉପରୋକ୍ତ ସମସ୍ତ। ତ ୟାର ସଠିକ୍ ଆନ୍ସର୍ ରହିବ 37 ନମ୍ବର ଡି, ଯେଉଁଟାକି ରହିବ ଉପରୋକ୍ତ ସମସ୍ତ। କାରଣ ଆମେ ଯେତେବେଳେ ପଦ୍ୟଟିକୁ ପଢ଼ନ୍ତି ବା ଆମ ଟିଚର ମାନେ, ଶିକ୍ଷକମାନେ ଆମ ପଦ୍ୟକୁ ପଢ଼ିଥାନ୍ତି, ସେ ଗୋଟେ ଭାବ ଭଙ୍ଗୀରେ ଆମକୁ ଆକ୍ଟିଂ କରିକି, ଆକ୍ସନ୍ କରିକି ସିଏ ଆମକୁ କ'ଣ କରନ୍ତି, ଗୀତଟିକୁ ଲାଉଡ୍ ଭଏସ୍ରେ ଗାୟନ୍ତି। ଆମେ ମଧ୍ୟ ତାଙ୍କୁ ଫଲୋ କରିକି ସେମିତି ଗୀତ ଗାଇକି, ସେମିତି ଆକ୍ସନ୍ କରିକି ଆମେ ସେ ଗୀତଟିକୁ ପଢ଼ନ୍ତି, ଯାହାଫଳରେ କି ଗୀତଟିର ଅର୍ଥ ଆମେ ନ ବୁଝେଇଲେ ମଧ୍ୟ କିଛିଟା ଅର୍ଥ ଆମେ ସେଇ ଆକ୍ଟିଂ କରିବା ମାଧ୍ୟମରେ ଆମେ କିଛିଟା ଅର୍ଥ ବୁଝି ଯାଇଥାନ୍ତି। ତାପରେ ହେଲା ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି କରିବା। ପଦ୍ୟଟିକୁ ସ୍ୱରରେ ହିଁ ଗାଇବା ଦରକାର। ଯଦି ଏମିତି ନର୍ମାଲି ଆମେ ଗଦ୍ୟ ପଢ଼ିଲା ବେଳେ ପଢ଼ିବା, ତ ସେଥିରେ କିଛି ବି ଅର୍ଥ ଆମେ ବୁଝିପାରିବା ନାହିଁ। ତା ସହିତ କବିତାର କିଛି ଅଂଶକୁ କଥାରେ ପ୍ରକାଶ କରନ୍ତି। ତ ପଢ଼ି ସାରିଲା ପରେ ଉଚ୍ଚ ପଠନରେ ଆମେ ଆକ୍ଟିଂ କରିକି, ଆବୃତ୍ତି କରିକି ଯେତେବେଳେ ଆମେ ଗୀତଟିକୁ କମ୍ପ୍ଲିଟ୍ କରିଦିଅନ୍ତି, ତାପରେ ଟିଚର୍ସ ମାନେ ଆମକୁ କ'ଣ କରନ୍ତି ନା ତାକୁ କଥା ହିସାବରେ, ମାନେ ତାର ମୋରାଲଟା କ'ଣ ଅଛି, ଜିଷ୍ଟ କ'ଣ ଅଛି, ସେଟାକୁ ଟିଚର ମାନେ ବୁଝେଇ ଦିଅନ୍ତି ଆମକୁ। କଥା ହିସାବରେ ବୁଝନ୍ତି, ମାନେ ତା ଗୀତଟିକୁ ସେ ଗୋଟେ ଗପ ଭଳିଆ ଆମକୁ ବୁଝେଇ ଦିଅନ୍ତି। ଆମେ କିଛିଟା ବୁଝି ଯାଇଥାନ୍ତି। ତାପରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକର ମାନେ ଜାଣି ଯାଇଥାନ୍ତି। ତାପରେ ସେ ଯେତେବେଳେ ଗୀତଟିକୁ ଭଲ ଭାବରେ ଆମକୁ କହିବା ହିସାବରେ ବା ଗୋଟେ କଥା ହିସାବରେ ପ୍ରକାଶ କରିଦିଅନ୍ତି, ଆମେ ସେଟାକୁ କମ୍ପ୍ଲିଟ୍ ଭାବରେ ବୁଝିଯାଆନ୍ତି। ତ ସେଟା ମଧ୍ୟ ଆମର ପଦ୍ୟ ଶିକ୍ଷାଦାନରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଟା ହେବ କ'ଣ? ଉପରୋକ୍ତ ସମସ୍ତ, ଏଗୁଡ଼ିକ ହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଠି ଆମର ପାଞ୍ଚଟି, ଆମର ଛଅଟି ଥିଲା କ'ଣ ନା ଛଅ ସାତଟି ଆମକୁ ଏଠି ଦେଇଥିଲା, କ୍ୱେଶ୍ଚନ୍ ଦେଇଥିଲା, ଆମେ ଯେଉଁଟା ପେଡାଗୋଜି କ୍ୱେଶ୍ଚନ୍। ତାପରେ ଆମର ରହିଛି ଅନୁଚ୍ଛେଦ କ୍ୱେଶ୍ଚନ୍। ତ ଅନୁଚ୍ଛେଦ ଯେହେତୁ ସବୁ ପେପରରେ ଅଲଗା ଅଲଗା ଆସିବ, ତ ଏଟା କେବଳ ନିଜ ଉପରେ ଡିପେଣ୍ଡ କରେ କି ନିଜେ ପଢ଼ିକି, କାରଣ ଆନ୍ସର୍, କ୍ୱେଶ୍ଚନ୍ର ଆନ୍ସର୍ ସେଇ ପେସେଜ୍ ଭିତରେ ବା ଅନୁଚ୍ଛେଦ ଭିତରେ ହିଁ ଥାଏ। ତ ଆପଣମାନେ ସେ କ୍ୱେଶ୍ଚନ୍କୁ ତାରି ଭିତରୁ ଖୋଜିକି ଆନ୍ସର୍ ଲେଖିପାରିବେ ସହଜରେ। ତ ଏବେ ଆମେ ପଳେଇ ଆସିବା ଗ୍ରାମାର ପାଖକୁ। ତ ଗ୍ରାମାରର ଫାଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଠି ବିପରୀତ ବୋଧକ ଦୁଇଟି ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? କହୁଛି ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଏମିତି ଦୁଇଟି ଶବ୍ଦ ଏଠି ସଂଯୋଗ କରାହେଇଛି ଯେଉଁଟାକି ଦୁଇଟାକ ବିପରୀତ ଶବ୍ଦ ଅଛି। ଅପସନ୍ କ'ଣ କ'ଣ ଦେଇଛି ନା ଜୀବନ ମରଣ, ଗୋରୁ ଗାଈ, ଗପ ସପ, ହଣାହଣି। ତ ଦେଖ, ହଣାହଣି ଏଟା ବିପରୀତ ନୁହେଁ। ହଣା ଆଉ ହଣି ଏ ଦୁଇଟି ପରସ୍ପରର ବିପରୀତ ନୁହନ୍ତି, ତ ଏଟା ହେବନି। ଗପ ସପ, ଗପର ବିପରୀତ ସପ ନୁହଁ, ତ ଏଟା ହେବନି। ଗାଈ ଗୋରୁ, ଗୋରୁ ଗାଈ ଏ ଦୁଇଟି ବି ଆମର ଅପୋଜିଟ୍ ୱାର୍ଡ଼ ନୁହନ୍ତି। ଦେଇଛି ଜୀବନ ଆଉ ମରଣ, ଜୀବନର ଅପୋଜିଟ୍ ହେଲା ମରଣ। ତ ଜୀବନ ଆଉ ମରଣ ଦୁଇଟି ବିପରୀତ ବୋଧକ ଶବ୍ଦକୁ ନେଇକି ଗୋଟିଏ ଯୁଗ୍ମ ଶବ୍ଦ ଗଠନ କରାହେଇଛି। ତାର ସଠିକ୍ ଆନ୍ସର୍ ରହିଲା ଆମର କ'ଣ ନା ଜୀବନ ମରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସମ୍ଭବ ସମ୍ଭବ ହେବା ଏହାର ରୂଢ଼ି ପଦଟି କ'ଣ? କହୁଛି ଅସମ୍ଭବ ସମ୍ଭବ ହେବା ଏହାର ରୂଢ଼ି ପଦଟି କ'ଣ? ଅପସନ୍ ଦେଇଛି କୁହୁଡ଼ି ପହଁରିବା, କପାଳେ ଫାଟିବା, ଉଷୁନା ଧାନ ଗଜା ହେବା, କଳାକନା ବୁଲେଇବା। ତ ଏର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ସି, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଯେପରି ଗଜା ହେବା ଗୋଟେ ଅସମ୍ଭବ କଥା, ସେପରି ଅସମ୍ଭବ ଉଷୁନା ଧାନଟା ଗଜା ହେବା, ଯଦି ସେଇଟା ଅସମ୍ଭବଟା ସମ୍ଭବ ହେଇଯାଉଛି, ତ ସେଇଟା ଉଷୁନା ଧାନ ଗଜା ହେବା ସହିତ ସମାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଠି ଶୁଦ୍ଧ ପଦ? ଶୁଦ୍ଧ ପଦ ମାନେ କେଉଁଟା ସ୍ପେଲିଂ ଠିକ୍ ଅଛି। ତ ଅପସନ୍ ଦେଇଛି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ସାହାଯ୍ୟ, ଶ୍ରେଷ୍ଠତମ। ତାର ସଠିକ୍ ଆନ୍ସର୍ ରହିବ ଆମର 50 ନମ୍ବର ଏ, ଯେଉଁଟାକି ରହିବ ଶିକ୍ଷୟିତ୍ରୀ। ତାହେଲେ ଅଛି ଶିକ୍ଷ ୟରେ ହର୍ଷିକାର ଇ ତ୍ରି, ଶିକ୍ଷୟିତ୍ରୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁଠି ଗୋଟେ ବିଶେଷ୍ୟ ପଦ? ଅପସନ୍ ଦେଇଛି ଅପହରଣ, ଅପହୃତ, ଅବିରତ, ଆଉ ରହିଲା ଅପକୃତ।
ତ ବିଶେଷ୍ୟ ପଦ କାହାକୁ କୁହନ୍ତି, ୟା ଉପରେ ତ ଅଲରେଡ଼ି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ବିଶେଷ୍ୟ ପଦ ହେଲା ଯେଉଁ ପଦଟା ଗୋଟିଏ ସ୍ଥାନର ନାମକୁ, ଗୋଟିଏ ବସ୍ତୁର ନାମ, ଗୋଟେ ଜାତିର ନାମ, ଗୋଟେ ଗୁଣର ନାମକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟ ପଦ କୁହନ୍ତି, ଯେଉଁଟାକୁ ଇଂଲିଶରେ ନାଉନ୍ ବୋଲି କୁହାହେଉଛି। ତ ଏଠି ଆମକୁ ଅପସନ୍ ଦେଇଛି ଅପହରଣ, ଅପହୃତ, ଅବିରତ ଆଉ ଅପକୃତ। ଏଠି ଯେଉଁ ଦେଇଛି ଅପହୃତ ଆଉ ଅପକୃତ, ଏଇ ଦୁଇଟି ମିନିଂଲେସ୍ ୱାର୍ଡ଼। ଯେଉଁଟାକି ରହିଲା ଅବିରତ ଯେଉଁ ରହିଛି, ଅବିରତ ମାନେ କ'ଣ? ବାରମ୍ବାର, ଯେଉଁଟାକି ଗୋଟେ ଏଡ଼ଭର୍ବ ବା କ୍ରିୟା ବିଶେଷଣ ଭାବରେ ୟୁଜ୍ ହେଇଥାଏ। ତ ଏଠି ଆଉ ଗୋଟିଏ ଅପସନ୍ ରହିଲା ଗୋଟେ ଅପହରଣ। ଅପହରଣ କରିବା ମାନେ ଏଇଟା ଗୋଟେ କ'ଣ? ଗୋଟେ ଗୁଣ ବୁଝାଉଛି, ମାନେ ଅପହରଣ କରିନେବା। ତ ସେଇଟା ହେଉଛି ଅପହରଣ, ଏଇଟା କୁହାଯିବ ଆମର ଗୋଟେ ବିଶେଷ୍ୟ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦରେ ଗଠିତ ହୋଇଛି? ତ ଏଠି ଆମର ରେଖାଙ୍କିତ ପଦ କ'ଣ ରହିଲା ନା ରହିଲା ଆମର ବେଶଭୂଷା। ତ ବେଶଭୂଷା ହେଉଛି ରେଖାଙ୍କିତ ପଦ। ସେଇ ଯେଉଁ ବେଶଭୂଷା ଦୁଇଟି କେଉଁ ପ୍ରକାରର ଶବ୍ଦରେ ଗଠିତ ହୋଇଛି? ଅପସନ୍ ଦେଇଛି ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ, ବିପରୀତାର୍ଥକ ବିଶେଷ୍ୟ ପଦ ଯୋଗରେ, ସମାନାର୍ଥକ ବିଶେଷଣ ପଦ ଯୋଗରେ, ବିପରୀତ ବୋଧକ ବିଶେଷଣ ପଦ ଯୋଗରେ। ଫାର୍ଷ୍ଟ କଥା ହେଲା, ଏଇ ଦୁଇଟି ବିପରୀତ ନୁହନ୍ତି, ବେଶ ଯାହା ଭୂଷା ସେଇଆ। ତ ବେଶଭୂଷା ସେମ୍, ତ ଏଇଟା ସମାନାର୍ଥୀ ହେଲା। ତ ଏବେ ଆମେ ଦେଖିବା ଏଇଟା ବିଶେଷ୍ୟ ପଦ ନା ବିଶେଷଣ ପଦ। ବିଶେଷ୍ୟ ପଦ ହେଲା କୌଣସି ଗୋଟେ ବସ୍ତୁ, ଜାତି, ଗୁଣର ନାମକୁ ବୁଝାଉଥିବ। ବିଶେଷଣ ପଦ ହେଲା ତାଙ୍କର ଗୁଣଟିକୁ ବିଶେଷିତ କରୁଥିବ, ତ ସେଇଟା ହେଲା ବିଶେଷଣ ପଦ। ଏଠି ଦେଇଛି ବେଶଭୂଷା, ଏଇ ଦୁଇଟି ହେଲା ଆମର କ'ଣ ନା ସମାନାର୍ଥକ ବିଶେଷ୍ୟ ପଦ। ଏ ଦୁଇଟି ହେଉଛନ୍ତି ଆମର। ତ ସଠିକ୍ ଆନ୍ସର ଆମର ରହିବ ସମାନାର୍ଥକ ବିଶେଷ୍ୟ ପଦ ଯୋଗରେ ଏ ବେଶଭୂଷା ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ଏଠି ଦେଇଛି ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ କ'ଣ ନଷ୍ଟ କରିପାରିବ। ଏଠି ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି, ଆପଣମାନେ ଦେଖୁଥିବେ ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, କିନ୍ତୁ ଆପଣ ଭାବୁଥିବେ ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ, କିନ୍ତୁ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ହେବନି, କାରଣ ଆମକୁ ସେଇଠି ଦେଇଛି ରେଖାଙ୍କିତ ପଦଟି, ରେଖାଙ୍କିତ ପଦଟି ଯେଉଁ ଅଛି ସେଇ ପଦଟି, ରେଖାଙ୍କିତ ପଦ ଆମର କ'ଣ ରହିଲା? ତାହାର। ତ ଏଇ ତାହାର ପଦଟିକୁ ସେ ପଚାରିଛି ଏଇଟା କେଉଁ ପ୍ରକାରର ସର୍ବନାମ। ଏଠି ଆମକୁ ଆପଣ କ୍ୱେଶ୍ଚନ୍ ମାର୍କ ଦେଖିକି ଆପଣ ଲେଖିଦେବେ କ'ଣ ନା ପ୍ରଶ୍ନବାଚକ, କିନ୍ତୁ ପ୍ରଶ୍ନବାଚକ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ଅପସନ୍ ଆମକୁ ଦେଇଛି ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଆଉ ରହିଲା ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ମାନେ ଜଣେ ବ୍ୟକ୍ତିକୁ ବୁଝେଇବ, ନିର୍ଦ୍ଦେଶବାଚକ ସର୍ବନାମ ମାନେ ଗୋଟେ ନିର୍ଦ୍ଦେଶ ଦେଉଥିବ, ପ୍ରଶ୍ନବାଚକ ମାନେ ପ୍ରଶ୍ନ ପଚରା ହେଉଥିବ। ଯଦି ଆପଣଙ୍କୁ ମାନଙ୍କୁ ଏଠି ତାହାର ବଦଳରେ ଆପଣଙ୍କୁ ଲେଖା ହେଇଥାନ୍ତା କାହାକୁ, କ'ଣ, ତାହେଲେ ଏଇଟା ପ୍ରଶ୍ନବାଚକ ହେଇଥାନ୍ତା। ତାପରେ ଏଠି ଦେଇଛି ସମ୍ବନ୍ଧବାଚକ। ସମ୍ବନ୍ଧବାଚକ ମାନେ ଗୋଟେ ରିଲେସନ୍, ସମ୍ବନ୍ଧ ଭଳିଆ ଜଣାପଡ଼ୁଥିବ, ସେଇଟାକୁ ଆମେ ସମ୍ବନ୍ଧବାଚକ ସର୍ବନାମ କୁହନ୍ତି। ଏଠି ଦେଇଛି ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିବେ, ଯାହାର ତାହାର, ତ ଏଇଟା ଗୋଟେ ସମ୍ବନ୍ଧ ରହୁଛି। ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କେହି ଅନିଷ୍ଟ କରିପାରିବେନି, ତ ଏଇଟା ସମ୍ବନ୍ଧ ରହୁଥିବାରୁ ଗୋଟେ ସମ୍ବନ୍ଧବାଚକ ହେବ, ଏଠି ପ୍ରଶ୍ନବାଚକ ହେବନି। ତ ସଠିକ୍ ଆନ୍ସର ଆମର ରହିବ କ'ଣ ନା ସମ୍ବନ୍ଧବାଚକ ସର୍ବନାମ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କାଳ୍ପନିକର ବିପରୀତ ଅର୍ଥବୋଧକ ଶବ୍ଦ। କାଳ୍ପନିକର ବିପରୀତ ବୋଧକ ଶବ୍ଦ ଅପସନ୍ ଦେଇଛି କଳ୍ପନା ରହିତ, ବାସ୍ତବ, ଅକାଳ୍ପନିକ, କଳ୍ପନା ମୁକ୍ତ। ତାର ସଠିକ୍ ଆନ୍ସର ରହିବ ବାସ୍ତବ। କାଳ୍ପନିକର ଆମର ଯେଉଁ ରହିବ ଅପୋଜିଟ୍ ୱାର୍ଡ଼ ସେଟା ରହିବ କ'ଣ ନା ବାସ୍ତବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବୃଥା ଧନ ଦୌଲତ ଅଜାଡ଼ି ଦେବା ଅର୍ଥ ବୁଝିବାକୁ ରୂଢ଼ିଟା କ'ଣ? ବୃଥା ଧନ, ବୃଥା ମାନେ ହେଲା କ'ଣ? ମିଛ ଧନ, ମାନେ ଯେଉଁଠି ଆବଶ୍ୟକ ନାହିଁ ଆମେ ସେଇଟା ଯଦି ଧନଟାକୁ ନେଇକି ଅଜାଡ଼ି ଦେବା, ସେଇଟା କୁହାଯିବ ବୃଥା ଧନ ଦୌଲତ ଅଜାଡ଼ି ଦେବା। ଅପସନ୍ ଦେଇଛି ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ବାଟ ମାରଣା ହେବା। ତାର ସଠିକ୍ ଆନ୍ସର ଆମର ରହିବ କ'ଣ? ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯଦି ମାନେ ପାଣିରୁ ଯେଉଁ ସୁଅ ଆସୁଛି ତା ମୁହଁରେ ଯଦି ଆମେ ନେଇକି ତା ମୁହଁରେ ଯିବା, ତ ପାଣି କ'ଣ କରିବ? ଭସେଇକି ନେଇଯିବ। ତ ସେଇ ଟାଇପ୍ର ଯେଉଁଠି ଆବଶ୍ୟକ ନାହିଁ ଆମେ ଯଦି ସେଇଟାକୁ ପଇସାଟା ଦେବା, ତ ଏଇଠି ଆମେ ବୃଥାରେ ସେ ପଇସାଟା ଗଲା। ତ ବୃଥା ଧନ ଦୌଲତ ଅଜାଡ଼ି ଦେବା ଅର୍ଥ ହେଲା ସୁଅ ମୁହଁରେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରଜଗୁଣ ଅଶୁଦ୍ଧି ଅଟେ, ଏହା କେଉଁ ପ୍ରକାରର ଅଶୁଦ୍ଧି? କହୁଛି ରଜଗୁଣଟା ଗୋଟେ ଅଶୁଦ୍ଧି, ଏଇଟା ଗୋଟେ ଅଶୁଦ୍ଧି ଶବ୍ଦ ଏଇଟା। ତ ଏଇଟା ଯେଉଁ ଅଶୁଦ୍ଧିଟା ହେଇଛି ଏଇଟା କେଉଁ ପ୍ରକାରର ଅଶୁଦ୍ଧି ଅଛି? ଆମର ବିଭିନ୍ନ ପ୍ରକାରର ଅଶୁଦ୍ଧି ଅଛି। ବଚନଗତ ଅଶୁଦ୍ଧି ଅଛି, ଲିଙ୍ଗଗତ ଅଶୁଦ୍ଧି ଅଛି, ଆଉ ଆମ ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ଏମିତି ଡିଫରେଣ୍ଟ ଟାଇପ୍ସର ଆମର ଅଶୁଦ୍ଧିଗତ ଶବ୍ଦ ଅଛି। ତ ଏଠି ଯେଉଁ ଶବ୍ଦଟି ଦେଇଛି ଏ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ତ ଅପସନ୍ ଦେଇଛି ସମାସଗତ, କୃଦନ୍ତଗତ, ସନ୍ଧିଗତ, ତଦ୍ଧିତଗତ। ଏହାର ସଠିକ୍ ଆନ୍ସର ଆମର ରହିବ ସନ୍ଧିଗତ ଅଶୁଦ୍ଧି। ତ ମୁଁ ଏଇ ଯେଉଁ ଅଶୁଦ୍ଧି ବିଷୟରେ ଆପଣମାନଙ୍କୁ କହିଦେଉଛି କି ସମାସଗତ ଅଶୁଦ୍ଧି କ'ଣ। ସମାସଗତ, ସମାସ କାହାକୁ କୁହନ୍ତି ଆପଣମାନେ ଜାଣିଥିବେ ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱାଧିକ ପଦକୁ ଯଦି ଆମେ ଗୋଟେ ପଦରେ ପ୍ରକାଶ କରୁଛନ୍ତି ତାହେଲେ ଆମେ ତାକୁ ସମାସ କହୁଛନ୍ତି। ଯେମିତି ରାଜାଙ୍କର ପୁତ୍ର, ରାଜପୁତ୍ର, ଦୁଇଟା ହେଉଛି ପରସ୍ପର ସମ୍ବନ୍ଧ ଅଛି, ଆଉ ଦୁଇ ବା ତତ୍ତ୍ୱାଧିକକୁ ଗୋଟିଏ ପଦରେ ଆମେ ପ୍ରକାଶ କରିଦେଲେ କ'ଣ? ରାଜାପୁତ୍ର, ରାଜାଙ୍କର ପୁତ୍ର, ରାଜାପୁତ୍ର। ତ ରାଜାପୁତ୍ର କହିଲେ ଆମେ ବୁଝିପାରୁଛନ୍ତି କି ରାଜାଙ୍କର ପୁତ୍ର। ତ ଏଇଟା ହେଲା ଏଇଭଳିଆ ଯଦି କିଛି ଅଶୁଦ୍ଧି ଆମେ ଦେଖିଲେ, ସମାସରେ କିଛି ଅଶୁଦ୍ଧି, ତାହେଲେ ସମାସଗତ ଅଶୁଦ୍ଧି। ତ କୃଦନ୍ତଗତ ଅଶୁଦ୍ଧି କ'ଣ? କୃଦନ୍ତ ଶବ୍ଦ କିପରି ତିଆରି ହୁଏ ନା ଧାତୁରେ ପ୍ରତ୍ୟୟ ମିଶିଲେ ଯେଉଁ ଶବ୍ଦଟା ଗଠିତ ହେବ, ସେଇଟା ହେଲା କୃଦନ୍ତ ଶବ୍ଦ। ତ ସେମିତି ଯଦି ଧାତୁ ସହିତ ପ୍ରତ୍ୟୟ ମିଶି ନଥିବ, ତାହେଲେ ସେଇଟା ଗୋଟେ କୃଦନ୍ତଗତ ଅଶୁଦ୍ଧି। ତଦ୍ଧିତଗତ ଅଶୁଦ୍ଧି କ'ଣ? ତ ଯେମିତିକି ଶବ୍ଦ ସହିତ ପ୍ରତ୍ୟୟ, କୃଦନ୍ତ ଶବ୍ଦରେ ଧାତୁ ପ୍ଲସ୍ ପ୍ରତ୍ୟୟ, ଏଟା ରହିବ କ'ଣ ଶବ୍ଦ ପ୍ଲସ୍, ଏଟା ରହିବ ଶବ୍ଦ ପ୍ଲସ୍ ପ୍ରତ୍ୟୟ ହେଲେ ଆମର ହେଇଯିବ ତଦ୍ଧିତଗତ ଅଶୁଦ୍ଧି। ତ ତଦ୍ଧିତଗତ ଅଶୁଦ୍ଧି ଯଦି ସେଇ ଯେଉଁ ଶବ୍ଦ ସହିତ ପ୍ରତ୍ୟୟ ମିଶି ନଥିବ, ତ ସେଇଟା ହେଲା ତଦ୍ଧିତଗତ ଅଶୁଦ୍ଧି। ତାପରେ ଦେଇଛି ସନ୍ଧିଗତ ଅଶୁଦ୍ଧି କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ଯଦି ମିଶିଥିବ, ତାକୁ ଆମେ ସନ୍ଧି କହିବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ସ ନେଇକି ଏଇଟା ଆପଣମାନଙ୍କୁ ବୁଝେଇ ଦେଉଛି। ହିମ ଯୁକ୍ତ ଆଳୟ। ମୁଁ କ'ଣ କହିଲି? ପରସ୍ପର ସନ୍ନିହିତ, ୟା ସହିତ ଏଇଟା ସନ୍ନିହିତ ପାଖାପାଖି। ପୂର୍ବ ପଦର ଏଇଟା ଯେଉଁ ଦେଇଛି, ପୂର୍ବ ପଦର ଏଇ ଯେଉଁ ଅଛି ମଟା ଆଉ ପରପଦର ଯେଉଁ ପ୍ରଥମଟା ଅଛି ଆ, ତ ଏଇ ଦୁଇଟା ମିଶିଲା ପରେ କ'ଣ ହେଇଯିବ? ହିମ ଯୁକ୍ତ ଆଳୟ, ହିମାଳୟ। ତ ପୂର୍ବ ପଦର ଯେଉଁ ସେକେଣ୍ଡ ଶବ୍ଦଟା, ପରପଦର ଯେଉଁ ପ୍ରଥମ ଶବ୍ଦଟି, ଦୁଇଟା ମିଶିଲା ପରେ ଯୋଡ଼ି ହେଇଯାଇକି ଯେଉଁ ଶବ୍ଦଟି ଗଠନ କରୁଛନ୍ତି ହିମଯୁକ୍ତ ଆଳୟ, ହିମାଳୟ, ଏଇଟା କୁହାଯାଏ ସନ୍ଧିଗତ ଅଶୁଦ୍ଧି, ସରି, ସନ୍ଧି କୁହାଯାଏ। ତ ଯଦି ସେଇଥିରେ କିଛି ପ୍ରୋବ୍ଲେମ୍ ବା ଭୁଲ ଥିବ, ସେଟା କୁହାଯିବ ସନ୍ଧିଗତ ଅଶୁଦ୍ଧି। ତ ଏଟା ଯେଉଁ ଆମକୁ ଦେଇଥିଲା କ'ଣ ରଜଗୁଣ, ତ ଏଟା କେଉଁ ପ୍ରକାର ଅଶୁଦ୍ଧି ଅଛି? ୟାର ସଠିକ୍ ଆନ୍ସର୍ ରହିବ ଆମର କ'ଣ ନା ସନ୍ଧିଗତ ଅଶୁଦ୍ଧି। କିପରି ନା ରଜଗୁଣ, ରଜ ଗୋଟେ ଆମର ଧାତୁ, ସରି, ଧାତୁ ନୁହଁ, ତ ସେଇଟା କୃଦନ୍ତଗତ ବି ହେଲାନି। ତ ରଜ ଗୋଟିଏ ଶବ୍ଦ ବି ନୁହଁ, କାରଣ ରଜର କୌଣସି ଅର୍ଥ ନାହିଁ, ତ ଏଟା ଗୋଟେ ତଦ୍ଧିତ ହେଲାନି। ରଜଗୁଣ କୌଣସି ଅର୍ଥ ବା ସମାସ ଭଳିଆ ଜଣାପଡ଼ୁନି, କାରଣ ଦୁଇଟି ପଦ ଭିତରେ କୌଣସି ସମ୍ବନ୍ଧ ବି ନାହିଁ। ତାର ସଠିକ୍ ଆନ୍ସର୍ ରହିବ ସନ୍ଧିଗତ ଅଶୁଦ୍ଧି। କାହିଁକି ସନ୍ଧିଗତ ଅଶୁଦ୍ଧି ରହୁଛି ନା ଏହାର ସଠିକ୍ ଆମର ଯେଉଁ ସନ୍ଧିଟା ରହିବ ରଜୋଗୁଣ। କ'ଣ ରହିବ? ରଜୋ ଗୁଣ, ଯେଉଁଟାକି ଭାଙ୍ଗିଦେଲେ କ'ଣ ହେବ? ରଜହ ଯୁକ୍ତ ଗୁଣ। ଏଇ ଜହ ଆଉ ଗ ଗୁ ମିଶିଲା ପରେ ହେଇଯାଇଛି ରଜୋ। ତ ଏଇଟା ହେଉଛି ତାର ସଠିକ୍ ଶବ୍ଦ ସନ୍ଧି। ଠିକ୍ ସନ୍ଧିଟା ହେଲା ରଜଗୁଣ, କିନ୍ତୁ ଏଠି ଯେହେତୁ ଦେଇଛି ରଜଗୁଣ, ତ ଏଇଟା ଗୋଟେ ଅଶୁଦ୍ଧି। ଏଇଟା କେଉଁ ପ୍ରକାର ଅଶୁଦ୍ଧି ନା ସନ୍ଧିଗତ ଅଶୁଦ୍ଧି। ନେକ୍ସଟ ଦେଇଛି ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏଇଟା କେଉଁ ପ୍ରକାରର ବାକ୍ୟ? ତ ଗୋପବନ୍ଧୁ ଗୋଟେ ସଚ୍ଚା ଦେଶଭକ୍ତ ବୋଲି ଏଠି ପୁରା ସିମ୍ପଲ୍ ସେଣ୍ଟେନ୍ସରେ ଲେଖାଯାଇଛି। ତ ଆମକୁ ଅପସନ୍ ଦେଇଛି ବିସ୍ମୟ ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ। ନାସ୍ତି ସୂଚକ ମାନେ ଯେଉଁଥିରେ ନୁହେଁ, ନଚେତ, ନା ୟୁଜ୍ ହେଇଥିବ, ସେଇଟା ନାସ୍ତି ସୂଚକ। ପ୍ରଶ୍ନ ସୂଚକ ମାନେ ଯେଉଁଥିରେ କି WH word, ଯେଉଁ କେଉଁ, କାହିଁକି, କ'ଣ ବା କ୍ୱେଶ୍ଚନ୍ ମାର୍କ ଚିହ୍ନ ଥିବ, ତ ଏଇଟା ପ୍ରଶ୍ନ ସୂଚକ। ବିସ୍ମୟ ସୂଚକ ମାନେ ଯେଉଁଟାକି ଆଶ୍ଚର୍ଯ୍ୟ କଥା ହେଇଥିବ ବା ଏକ୍ସକ୍ଲାମେଟୋରୀ ଚିହ୍ନ, ବିସ୍ମିତ ଚିହ୍ନ ଯେଉଁଟା ଦିଆହେଇଥିବ, ସେଇଟା ହେଉଛି ଆମର ବିସ୍ମୟ ସୂଚକ। ଆଉ ବିବୃତି ସୂଚକ ରହିଲା ଯେଉଁଟାକି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଗୋଟେ ଟ୍ରୁ ଫ୍ୟାକ୍ଟ କଥା କୁହାହେଉଥିବ ବା ସତ୍ୟତା କଥା କୁହାଯାଇଥିବ ସିମ୍ପଲ୍ ସେଣ୍ଟେନ୍ସରେ, ସେଇଟା କୁହାଯିବ ବିବୃତି ସୂଚକ। ତ ଏଠି ଆମେ ଲେଖାଯାଇଛି ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏଇଟା ଗୋଟେ ରିଏଲ୍ ଫ୍ୟାକ୍ଟ ବା ଟ୍ରୁ ଫ୍ୟାକ୍ଟ। ତ ଏଥିପାଇଁ ଏଇଟା ସଠିକ୍ ଆନ୍ସର୍ ଆମର ରହିବ କ'ଣ? ବିବୃତି ସୂଚକ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ମାତୃଭାଷା ଶିଖିଲେ ପିଲାର କ'ଣ ବୃଦ୍ଧି ହୁଏ? ଅପସନ୍ ଦେଇଛି ଲିଖନ ଦକ୍ଷତା, ଶବ୍ଦ ଭଣ୍ଡାରର ବୃଦ୍ଧି, ସ୍ୱଶିକ୍ଷଣର ବିକାଶ ନା ଉପରୋକ୍ତ ସମସ୍ତ। ତ ମାତୃଭାଷା ଶିକ୍ଷଣର ତ ପ୍ରାଥମିକ ସ୍ତରରେ ଚାରୋଟି ଉଦ୍ଦେଶ୍ୟ ରହୁଛି, ଯେଉଁଟାକି ହେଲା ଶ୍ରବଣ, କଥନ, ଲିଖନ, ପଠନ। ତା ସହିତ ଏଠି ଦେଇଛି ତାହେଲେ ଲିଖନ ଦକ୍ଷତା ବି ତାହେଲେ ବୃଦ୍ଧି ହେଉଛି ମାତୃଭାଷା ପଢ଼ିବା ଦ୍ୱାରା। ତା ସହିତ ବହୁତ ଗୁଡ଼ାଏ ଜିନିଷ ପଢ଼ିବା ଦ୍ୱାରା ପିଲାଟିର ଶବ୍ଦ ଭଣ୍ଡାର ବୃଦ୍ଧି ହେଉଛି। ତା ସହିତ ପିଲାଟା ପଢ଼ିବା ଶିଖିଲା ପରେ ଯେକୌଣସି ପେପର ପଢ଼ୁ କିମ୍ବା ନ୍ୟୁଜ୍ରେ କିଛି ଆସୁ କିମ୍ବା ରାସ୍ତାରେ ଯିବାକୁ କିଛି ଆଡ଼ଭର୍ଟାଇଜମେଣ୍ଟ, ସେ ନିଜେ କିଛି ପଢ଼ିପାରୁଛି। ତ ସ୍ୱଶିକ୍ଷଣରେ ମଧ୍ୟ ବିକାଶ ହେଉଛି। ଯଦି ସେ ଓଡ଼ିଆ ପଢ଼ି ଶିଖିନଥାନ୍ତା, ତାହେଲେ ଯଦି କିଛି ବି ସେ ପଢ଼ିପାରିନଥାନ୍ତା, ତ ସ୍ୱଶିକ୍ଷଣରେ ବିକାଶ ହେଇନଥାନ୍ତା, ସେ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତା। ତ ମାତୃଭାଷା ଯୋଗୁଁ ତାର ସ୍ୱଶିକ୍ଷଣରେ ବିକାଶ ହେଉଛି। ତାର ସଠିକ୍ ଆନ୍ସର୍ ରହିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ତ ଅପସନ୍ ଦେଇଛି ଶବ୍ଦକ୍ରମିକ, ବର୍ଣ୍ଣାନୁକ୍ରମିକ, ଛବି ପ୍ରଣାଳୀ ଆଉ ଗଳ୍ପ ପ୍ରଣାଳୀ। ୟାର ସଠିକ୍ ଆନ୍ସର୍ ଆମର ରହିବ ଯେଉଁଟାକି ବର୍ଣ୍ଣାନୁକ୍ରମିକ। କାହିଁକି ନା ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲେ, ପ୍ରଥମେ ଆମକୁ ବର୍ଣ୍ଣମାନଙ୍କୁ କ୍ରମ ଭାବରେ ଶିଖାଉଥିଲା, ଅ, ଆ ଏମିତି ବହୁତ ଦିନ ଧରିକି ଆମେ ତାକୁ ଘୋଷୁଥିଲେ। ଆମକୁ ବହୁତ ଇରିଟେସନ୍ ହେଉଥିଲା, ବହୁତ ମାଡ଼ ମଧ୍ୟ ଖାଉଥିଲେ, କାରଣ ସେଗୁଡ଼ିକ ଆମକୁ ବହୁତ ଇରିଟେଟ୍ ଲାଗେ, ମନେ ମଧ୍ୟ ରୁହେନି, କାରଣ ଆମକୁ ସେଇଠି ଯେଉଁ 48ଟା କି 50ଟା ବର୍ଣ୍ଣ ଥିଲା, ଆମକୁ ତାକୁ ଶିଖିବା ପାଇଁ ପଡ଼ୁଥିଲା। କିନ୍ତୁ ସେ ପ୍ରଣାଳୀଟା କ'ଣ, ପଦ୍ଧତିଟା ବହୁତ ବିରକ୍ତକର ଥିଲା, ପିଲାମାନଙ୍କର ପଢ଼ିବାର ଆଗ୍ରହକୁ କମେଇ ଦେଉଥିଲା, ଯେଉଁଥିପାଇଁ କି ସେ ପଦ୍ଧତିକୁ ଆଉ ଏବେ ବ୍ୟବହାର କରାଯାଉନି। ଏବେ କ'ଣ ବ୍ୟବହାର କରୁଛି ନା ଶବ୍ଦକ୍ରମିକ। ପିଲାଟିକୁ ପ୍ରଥମେ କ'ଣ କରାଯାଉଛି? A for apple, B for ball, ଏମିତି ସବୁ ଶିଖାଯାଉଛି, ଯାହାଫଳରେ କି ସେ ଯାହାଫଳରେ କି ସେ ଶବ୍ଦରୁ ବର୍ଣ୍ଣଟିକୁ ଚିହ୍ନିବ। ଛବି ପ୍ରଣାଳୀ, ଗୋଟେ ଗୋଟେ ଛବି ଦେଖାଉଛନ୍ତି, ଛବିର ସେ ପିଲାଟି ନାଁ କହିଲା ପରେ ତାର ସେଥିରୁ ତାକୁ ବର୍ଣ୍ଣ ଚିହ୍ନଉଛନ୍ତି। ତା ସହିତ ଗଳ୍ପ ପଠନ, ଗୋଟେ ଗଳ୍ପ ପଢ଼ିଲା ବେଳେ ବା ଗଳ୍ପ କହିଲା ବେଳେ ପିଲାକୁ ନୂଆ ନୂଆ ଅକ୍ଷର ମଧ୍ୟ ଚିହ୍ନା ଯାଉଛି ବା ବର୍ଣ୍ଣ ଚିହ୍ନା ଯାଉଛି। ତ ଏଠାରେ କହିଛି କେଉଁ ପଦ୍ଧତିଟା, ସେ କହିଥିଲେ କି କେଉଁ ପଦ୍ଧତିଟା ପଠନ ପାଇଁ ଉପଯୁକ୍ତ ନୁହଁ? ତାର ସଠିକ୍ ଆନ୍ସର୍ ରହିବ ବର୍ଣ୍ଣାନୁକ୍ରମିକ ପଦ୍ଧତି, ଯେଉଁଟାକି ଆଗରୁ ଆମ ଟାଇମ୍ରେ ଚାଲୁଥିଲା, ଯେଉଁଟାକି ବହୁତ ବିରକ୍ତିକର ଥିଲା, ପିଲାମାନଙ୍କର ପଢ଼ିବାର ଆଗ୍ରହକୁ କମେଇ ଦେଉଥିଲା। ତ ଏବେ ଆମର ଶବ୍ଦକ୍ରମିକ, ଛବି ପ୍ରଣାଳୀ ଓ ଗଳ୍ପ ପ୍ରଣାଳୀରେ ପିଲାମାନଙ୍କୁ ବର୍ଣ୍ଣ ଶିଖାଯାଉଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ରହିଛି ଓଡ଼ିଆର, ଯେଉଁଟା ଦେଇଛି, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଏଇଟା କିଏ କହିଥିଲେ ବା ଉକ୍ତିଟି କାହାର? ଅପସନ୍ ଦେଇଛି ଗଙ୍ଗାଧର ମେହେର, ରାଇବର୍ଣ୍ଣ, ରୋସୋ, ରାଧାକ୍ରିଷ୍ଣନ। ତାର ସଠିକ୍ ଆନ୍ସର୍ ଆମର ରହିବ ରାଇବର୍ଣ୍ଣ। ରାଇବର୍ଣ୍ଣ କହିଥିଲେ କି ଆମର ମଣିଷର ଯେଉଁ ସର୍ବୋତ୍ତମ ଶକ୍ତି ଅଛି ବା ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଯଦି ପିଲାଟି ତା ମାତୃଭାଷା ଭଲ ଭାବରେ ଜାଣିଥିବ, ତାହେଲେ ସେ ସୃଜନଶୀଳ ବା ନିଜେ କିଛି କ୍ରିଏଟ୍ କରିକି କହିପାରିବ, ଲେଖିପାରିବ, ବୁଝିପାରିବ, ସବୁକିଛି କରିପାରିବ, ଯଦି ସେ ତା ମାତୃଭାଷାରେ ଷ୍ଟ୍ରଙ୍ଗ ଥିବ। ତାହେଲେ ଆଜି ଆମେ ଯେଉଁ କଲେ ଓଡ଼ିଆର ଆମେ 20ଟି କ୍ୱେଶ୍ଚନ୍, ଯେଉଁଟାକି ରହିଲା କି ପେଡ଼ାଗୋଜି ଆଉ ଆମର ଗ୍ରାମାର ଉପରେ ଡିସ୍କସନ୍ କଲେ, ଡିଟେଲରେ ମଧ୍ୟ କନସେପ୍ଟକୁ ବୁଝି ବୁଝି ଗଲେ କି ତା ରିଲେଟେଡ଼ ଯଦି ଆଉ ଅଲଗା କିଛି କ୍ୱେଶ୍ଚନ୍ ଆସିବ ମଧ୍ୟ ଆପଣ ସେଟାକୁ ଆଟେମ୍ପ୍ଟ ନେଇପାରିବେ। ଆଉ ଏପରି ଭାବରେ ଆମ ଚ୍ୟାନେଲରେ ସବୁ ଯେଉଁ ପ୍ରାକ୍ଟିସ୍ ସିରିଜ୍ର ସବୁ ମ୍ୟାଥରେ ବି, EVS, English ସବୁଥିରେ, ପେଡ଼ାଗୋଜି ସବୁଥିରେ ଆମର ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ ହେବ। ତ ସେଥିପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.